ଗୋ। ସଖୀରେ କି ବଇଲା ମାଇ ଗୋ। ହଗି ସଜନୀ।
କି କଳେ କାନେ ବାପା ଧନ।
କାଛେ ମୋର ମାଇକେ ଦିଅ।
ଆଦେ ଧର, କେନେ ଧରବ?
ଏଟା ଗଠେଇଛ ମୋର ମାଇକେ।
ଗଠେଇଛ ବସି ଉଣ୍ଟିଆ ଦେଖୁଛୁ ଗୋ। ଇଟା ଅଟେ ହେଲା ଜିନିଷ ଯେ ମୋର ମାଇକେ ଦିଅ ବେଲେ ଭରକ କୋନା ରୁକି ଦେମି। ପହଲା ପଚରାସନ ଆଗ ଦୁତି ମୋର ମାଇ ଘରକେ ଗଲ କି ନାଇଁ ଗଲ ବଲସନ ପଚରାସନ ନି ଭରକ କୋନା ମୋର ମାଇକେ ଦିଅ।
ଆଚ୍ଛା, ମୋର ମାଇ ହରକେ ଗଲ ଯେନ୍ କେନ୍ତା ବ୍ୟବହାର ଦେଲେ କହ।
ଏ ମା ଚର୍ଚ୍ଚା ତମର ନା ଯେନ୍ତା ଧରଦେନୁ କେତେ ଖାଇବୁ?
କହୁଥିଲି କି ନି ମୋର ନା ଧରବ ତ କେତେ ଖାଇବ ବୋଲଥିଲି।
ବଦଲେ ଏଟାକେ ଦେଲେ, ମତେ ଖାଲି ଗୁଟୁ ଗୁଟୁ ଅଣ୍ଡା ଦେଲେ।
ହେଲେ ଚର୍ଚ୍ଚା କଲେ କାଁ କରିବୁ? ଯାର ଧାନ କେ ତାର ମୁରିଆର ନେ କେଉଟନ ଭୁସ କରି ନାଇଁ କହିଲେ ତମକୁ ବାଉନିଲେ।
କାଁ ବୋଲେ?
ହେ ପିଲାର କଥା କହୁଛି, ରଚଟେ ଅଛେ, ବୁନ୍ଦେଟେ ଅଛେ, ଟିଠେଇ ଗୁଡିଆ ଅନକା ଗୁଡିଆ, ତାର ନା ଖାଲି ତେର ପତର ନଙ୍ଗଲ ହେବା ବୋଲେ ତୁଇ କେଡ଼େ ନାକ ଧରଛୁ କହ।
ଇହା ନାକ ଧରିଥିବା।
ହେଲେ ଏଡ଼କିଟେ ନାକ ଦିଶছে ବଲ ତ ଧୁରିଆରୁ କେଡ଼େ ଦିଶଥିବା ଯେ। ମୁଇଁ କହିନି କି ହେ ନଙ୍ଗଲ ଜାଗର ତୋର ଡୁଲିରେ ସବୁ ପଛେ ଫାଙ୍ଗବୁ। ହେଲେ ବିଚାର ବନି ଯେ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ଆଗ କପେ ସେ ବଇଲେ ବେଣୁ ତ ଶିଷ୍ୟ ଆର କାଉଁ ସେ ଜାଣିବ ଶୃଙ୍ଗାର ରସ। ଆଗ ସେ ବଇଲା କୃଷ୍ଣ ମୋର ଭଣଜା, ଆଗ ସେ ବଇଲା କୃଷ୍ଣ ମୋର ଭଣଜା, আর ମୁଁ ବଇଲି ବସୁଦେବ ତନଜା ଶୁଣି ହଇଲା ମନ। ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ଚାଟ, ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ଚାଟ, ତୁଇ ନେଇ ଚାଟବୁ ଗୋ ସୁନା ପିଲେ। ଗେହ୍ଲାରେ ଯାଉଛି ମୁଇଁ ମୋର ବାସ। ଆଜ୍ଞା ବାବୁ ମୋହନ।
କହ।
আর ରାଧାର କଥା ଆସନୁ କେବେ ନାଇଁ କହନ ହେଲା।
ନି କହେ ତମକୁ ନି କହ, ତମର ଦାତା ହଏନି ଆର କାଁ ଦରକାର ତମକୁ?
ଶୁନ ତ।
ହଁ।
ହେନ୍ତା ବଇଲାର କାଣା ଗୋଟେ ବିଚାର କଲା କାସି ଯେ ଏ ମକର ଯଦି ପିଲା କହି ପଠେଇଛ ହେ ପିଲାକେ କହିଦେବ ଆଇବେ ବୋଇଲେ ତୁମେ ପରେ ଯିବ ଗୋ।
ମତେ କହିଛନ୍ ଆଗେ ବୋଇଲେ ସତେ କାଗ?
ବିଶ୍ୱାସ କର, আর ଯଦି ନାଇଁ କହିଥିବେ ବୋଇଲେ ଆମର ଦେବେନ ଢୁଲିଆ କଟକ ନା ମୋର ଯିବା ବୋଲଥିନି ନ। ହଁ।
ଯେ ସଜନୀ, ମତେ ଯଦି କହିଛନ୍ ମୁଁ ନିଜେ ଯାଉଛେ ଆର ତମେ ଯାଅ।
ଠିକ ଅଛି, ମୁଇଁ ଯାଉଛେ।
ଆଜି ସମୟ ଗଲା ନା ବୋଲେ ଯାଅ ବୋଲଛ।
ବଡ଼େ ପୁରୁ ଯିବ ନହେଲେ ଲାଲି ଚା ପିଇବ।
ହଁ, ଲାଲି ଚା ହେଲେ ବି ଚଲବା।
ତାକା।
ଖାଲି ପାଣି ଟିକେ ଦରକାର ଆମକୁ, ଚାହା ବି ଦରକାର ନାହିଁ।
ଠିକ ଅଛି, ମୁଇଁ ଯାଉଛେ। ଆଗ ଦୁତି ଚାଲିଲେନି ଯଶୋଦନେ।
ମୁଁ ଯିବି ରାଧିକାର ଭୁବନ। ତାପରେ ଏ ଦୁଲାଇ କହେସନ୍ ନିଜର ବୁଦ୍ଧି ଠାକୁର আর ପରର ବୁଦ୍ଧି ପରର ବୁଦ୍ଧି ମାନିକି ଚଲଲେ ଏନ୍ତା ଅବସ୍ଥା ଆସେ।
କୁକୁର ବାଲା।
ବାବରେ, ଆମେ ନିଜେ ଯାଇଥିଲେ କେତେବେଳେ ପହଞ୍ଚି ସାରତାନ ନାଇଁ କି ନି? ତୁତିର କଥା ମାନେ ହଜି ହଇଲେ ବାହାର ଆନି ସେ ଯିବି ରାଧାପୁର ପ୍ରଭୁ ଦାମୋଦର। আর ତୁତିର କଥା ଶୁଣି ହଜି ହଇଲେ ବାହାର ଆନି ସେ ଯିବି ରାଧାପୁର ପ୍ରଭୁ ଦାମୋଦର। ଆରେ ହାୟ ରାଧା ହାୟ ରାଧା ବୋଲି ଯିବ ମୋର ଜୀବନ, ରାଧାପୁରେ ବିଜେ କରେ ପ୍ରଭୁ ନାରାୟଣ। ଆରେ ହାୟ ରାଧା ହାୟ ରାଧା ବୋଲି ଯିବ ମୋର ଜୀବନ, ରାଧାପୁରେ ବିଜେ କରେ ପ୍ରଭୁ ନାରାୟଣ, ରାଧାପୁରେ ବିଜେ କରେ ପ୍ରଭୁ ନାରାୟଣ। ତୁଇ ଜୀବ ହେଲେ ମାଇ ମୁଇଁ ତ ପରମ, ଆଗ ତୋ ଆସିଛି ମୁଇଁ ତୋର ମନ ମୋହନ। ତୁଇ ଜୀବ ହେଲେ ମାଇ ମୁଇଁ ତ ପରମ, ଆର ତୋର ପୁରେ ଆସିଛି ମାଇ ତୋର ମନ ମୋହନ। ଆଗ ତୁଇ ପୁଷ୍ପ ହେଲେ ରାଧେ ମୁହିଁ ତୋର ବନ। ତୁଇ ଜଳ ହେଲେ ଧନ ମୁହିଁ ତୋର ମୀନ। ଏତେ ରାଧେ ବରେଶ୍ୱରୀ ଦିଅ ପ୍ରୀତି ଦାନ। ପ୍ରୀତି ପାଇଁ ଗୋ ମାଇ ମୁଇଁ ମନ ମୋହନ। ପ୍ରୀତି ପାଇଁ ଗୋ ମାଇ ମୁଇଁ ମନ ମୋହନ। ବାବୁରେ, ନନ୍ଦର ନନ୍ଦନ ମୁଇଁ, ମୋର ନାମ କୃଷ୍ଣ। ତୋ ପୁରେ ଆସିଛି ମାଇ ତୋର ମନ ମୋହନ। ନନ୍ଦର ନନ୍ଦନ ମାଇ, ମୋର ନାମ କୃଷ୍ଣ। ଆସିଛ ଗୋ ମୁଇଁ ମନ ମୋହନ। ଦିଅ ମାଇ ଦିଅ ଗୋ ମତେ ପ୍ରୀତି ଦାନ। ଦିଅ ମାଇ ଦିଅ ଗୋ ମତେ ପ୍ରୀତି ଦାନ। ଆହା ଗଜଦନ୍ତ ପଲଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଳ କିସ୍ପରି।
ଆରେ କିଏ ସେ ଡାକୁଛ ମୋ ନାମ ଧରି ଓ ହରେ? ଆରେ କିଏ ସେ ଡାକୁଛ ମୋ ନାମ ଧରି? ଆରେ ମୋ ନାମ ଧରି।
ରାଧା ଗୋ, ଆରେ ଡାକୁଛି କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ମଇ ଗୋ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ କସାରୀ ବାବୁ ଗୋ, ମୋର ଗେହ୍ଲା ରାତ୍ରି ଆସିବେ କିପରି?
ନା ନା ରାଧିକ, ମୋ ନାମ କଂସାରୀ, ମୋ ନାମ କଂସାରୀ ଗୋ ସଖୀରେ, ମୋର ନାମ ଗୋ କଂସାରୀ।
ଏ ନନି, କିଏ ଯେ ଆସିକରି ମାଇ ଗୋ ମାଇ ଗୋ ବୋଲି ଡାକୁଛନ୍ ଜନା ଇଏ ତାଙ୍କର ନାଁ ଗାଁ ଟିକେ ପଚାରିକିରି ବୋଲ। ହଁ, ତାଙ୍କର ନାଁ ବି ପଚରାବ ଆର୍ ଗାଁ ବି ପଚରାବ, କେନୁ ଆଇଛନ୍ ଯେ କେନ୍ କେନ୍ ନର ପିଲାମାନେ ନାଇଁ କଣ ତମ ଗାଁ ବି ଘରେ ନାଇଁ ନ ବଡା ଡର ଲାଗୁছে ଯେ ପତ୍ରିକା ବୋଲ।
ଦେଖୁଥିବ।
ହଁ।
ଚେନା ଗୋ ବାବୁ।
ଓ।
ତମେ କେନ୍ ଅଛ ବୋଲେ ତମର ନାଁ କାଣା ଗୋ?
ମୋର ନାଁ ପଚରୁଛ?
ହଏ।
ପିଲା ନାଁ କହିଦେ।
ପିଲା ନା ଘାଟୁ ହେଲେ ମୋର୍ ନା ହଉଛେ ଚାଟୁ।
ହେ ବହୁ।
କାଁ ବୋଇଲେ ଲୋ?
ସେ ଘାଟୁ ଆର୍ ଚାଟୁ ପରେ ଆସିଛନ୍ ଲୋ।
ଏଟା ନାଇଁ ହେଇପାରେ, ଭଲ ନା ପତ୍ର।
ସତେ କାଁ ବାବୁ ଗୋ?
ହଁ।
ଫେରାନି ଚଳେ।
କେନ୍ତା ସେ?
ତମର ଆକ୍ଚୁଆଲି ସତ ନା।
ଆଧାର କାର୍ଡ ନା କହିଦେ।
ଆଧାର କାର୍ଡଟା ପିଲା ନା ମଙ୍ଗଲୁ।
ହଁ।
ଆର୍ ମୋର୍ ନା ନଙ୍ଗଲୁ।
ସତେ କାଁ?
ହଁ, ଯା କହିଦେ।
ଏ ବହୁ।
କାଁ ହେଲା ଲୋ?
ସେ ମଙ୍ଗଲୁ ଆର୍ ନଙ୍ଗଲୁ ଉପରେ ଆସିଛନ୍।
ଏଟା ବି ନାଇଁ ହୁଏ, ବୁର୍ତେ କରି ପତ୍ର ଭଲ କରି କହିବେ।
ଯେତେ ନା କହିଲେ ନି ହେବ ଜନ ମହାମସିଆଲ ଘରଟେ ଏଇଟା ବୋ।
ବାବୁ ଗୋ।
ହଁ।
ଆକ୍ଚୁଆଲି ତମର ପ୍ରକୃତ ହଏ।
ଭୋଟ କାର୍ଡ ନା କହେମୁ ଗା? ମୋର ନାଁ ହଉଛି କୃଷ୍ଣଚନ୍ଦ୍ର।
ତମର ନା? ତମେ କେନୁ ଆସିଛ?
ମୁଇଁ ଆଇଛେ ଗୋପପୁରରୁ।
ଆର୍ ତମେ ଗୋ? ହେନୁ କେନ ଆସିଲ?
ଗଡ଼ଗଡ଼ି ପଡନି, ମୋର୍ ମା ହେନେ ମାଖନ ତୁଲି ଦେଇଥିଲା ଯେ।
ଜନ୍ମ ହେ କରିଦେଲା।
ତାର ମା ମାଖନ ତୁଲି ଯାଇଥିଲା, ହେନେ ଜନ୍ମ ହେଇଗଲା, ଏ ମାଖନ ମୁଡ଼ିଆ ବୋଲି ନାଁ ଦେଇଛନ୍ ସେଦିନ।
ହେ ବହୁ, ସେମାନେ ପରେ ଗୋପପୁର କୃଷ୍ଣଚନ୍ଦ୍ର ଭଗବାନ ପରେ ଆସିଛନ୍, ଆର୍ ତାଙ୍କର ସାଙ୍ଗେ ପରେ 14 15 ପରେ ଖପର ଉପରେ ଆସିଛନ୍ ଲୋ।
ହେନ୍ତା କାଁ?
ହଏ।
ଯଦି କୃଷ୍ଣ ଆଇଛନ୍ ବୋଇଲେ ଆମେ ଗୋଟେ କଥାରେ ପତ୍ର ମାନ କହିପାରବେ କାଁ ଯତ ମାନେ ପତ୍ରିକା
ହଁ। ବାବୁ ଗୋ।
ଓ କଲା।
ମୋର ବୋଉ ଘରକୁ କହିଲି ଯେ କୃଷ୍ଣଚନ୍ଦ୍ର ଭଗବାନ ଗୋପପୁର ଆସିଛନ୍ ବୋଇଲାକେ ସେମାନେ ବିଶ୍ୱାସ ନାଇଁ କରେ, ଗୋଟେ କଥା ପଚରାଉ ବୋଲୁଛ।
ମତେ?
ହଁ, କହିପାରବ ତ?
ପଚର।
ସତେ କହିପାରବ?
ପଚର, ଅଚିନ୍ତା ପଚର।
ଏ ପଚରା ବୋଲୁଛନ୍ ଲୋ।
ପଚର ବୋଲିଛନ୍?
ହଏ।
ତାହେଲେ ପଚରାମା।
ହଁ।
ମତେ କୃଷ୍ଣ ବୋଲିକରି ବିଶ୍ୱାସ ନାଇଁ ଲାଗବାର, ତାହେଲେ ପଚରଉଛେ ତାହାକୁ ନା ଲବନି।
ହଏ ଲୋ।
ଏ ମୋର ଭ୍ରମର ଫୁଲ, ଆର୍ ଚକା ଡୋଳା, ଆର୍ ମନ୍ଦର ଧର ହରି ନନ୍ଦ ବୋଳା। ଏ ମୋର ବାବାର ବୋଲା, ଚକା ଡୋଳା। ଆର ମନ୍ଦର ଧର ହରି ନନ୍ଦ ବୋଳା। ନନିଲୋ, ସତ ଯଦି କୃଷ୍ଣ ସେଇ ପ୍ରଭୁ, ଯିଏ କି ବିଷ୍ଣୁଙ୍କର ସ୍ୱରୂପ, ଯିଏ କି ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର ଭଗବାନ ଯଦି ଆମର ଘରକେ ଆଇଛନ୍, ତାଙ୍କର ବିଶ୍ୱରୂପ ନାଇଁ ଦେଖିଲେ ଆମେ ବିଶ୍ୱାସ ନାଇଁ କରୁ। ଆର୍ ସେ ମାକୁ ଧ୍ୟାନ କରୁ ଯେ ତାଙ୍କର ବିଶ୍ୱରୂପ ସେ ମା ବି, ସେ ମା ଜଗତ ଜନନୀ ଦେଖି ପାରବେ କାଁ ବୋଲୁଛେ, ସେ ତାଙ୍କର ଆବିର୍ଭାବ ହେବା କାଁ ବୋଲୁଛେ।
ଆଗୋ ବାବୁ।
କେନ୍ ବାବୁ କେ ପାଇ ଯାଉଛ?
ତାଙ୍କର ବିଶ୍ୱରୂପ ଉପରେ ଟିକେ ଦେଖାବେ।
କେନ୍ ବିଶ୍ୱରୂପ ଯେ ହାଡ଼େ କହିଲେ ଯାଇ କାଁ?
ଆର୍
ମାଙ୍କୁ ଧ୍ୟାନ କର୍ମା ଯେ ସେଇ ମା ଜଗତ ଜନନୀ ମହିଷାମର୍ଦିନୀ ତାଙ୍କୁ ପ୍ରସନ୍ନ ହେବେ ବୋଲେ ତାଙ୍କର ବିଶ୍ୱରୂପ ଦିଶବା।
ସତେ କେଁ?
ହଁ।
ବୋଲେ ଧ୍ୟାନରେ ରହ।
ଧ୍ୟାନ କଲି ଗୋ ମା।
ଏ ନନି, କାଣା ଯେ ଫଳ ଫଳ ହଉଛେ ଲୋ?
ଏ ମା ଗୋ। ଏ ତ ଚୁନ୍ନି ଛଡ଼ା ପଲେଇ ଆଇଲା କା ସେ।
କାଣା ଗୋ ଏଟା ବଡ଼ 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 କରୁଛେ?
ଏ ସେ ଫଟା ଟିନ୍ ବାଲା।
ଚକଡ଼ା, ଚକଡ଼ା ବେମାର।
ଏ, ଚକ୍ର ହେଟା। ଚକ୍ର ନୁହେଁ, ସେ ଚକ୍ର।
ଚକ୍ର।
ଆରେ ବଡ଼ଟା କାଣା ଡେବରି ହାତଟା?
ଏଟା ମନ୍ଧର ଗୁରି।
ମନ୍ଦରଗିରି, ତୋର ବୁଆ ଗୁରି। ମନ୍ଦରଗିରି।
ମନ୍ଧର ଗୁରି।
ମନ୍ଦରଗିରି।
ମନ୍ଧରଗିରି।
ବୋଇଲେ ମନ୍ଦରଗିରି ପର୍ବତ ଯେନ୍ କୃଷ୍ଣ ଭଗବାନ ଟେକିଥିଲେ ଚିନି ଆଙ୍ଗୁଠିରେ। ତାରପରେ ଇଟା କାଣା ଇ ଭୁଜନି ହାତଟା କଲିଆ ଦିଶୁଛି?
ଇଟା ଦଦା।
ଗଦା।
ଆର୍ ମତେ କେନ୍ତା ସେ ପେଣ୍ଟିଂ ସାଲେ ମତେ ଦଦା ଇଟା।
ତତେ କେନ ଦଦା ବେନି, ଗଦା କେ ଦଦା ବେନି କେ?
ଓହୋ।
ବଡ଼ ଗଦା ଓଜନ କଲା ଯେ ଗୋଟେ ରଖିଦେନ, ଛୋଟ ଗଦା ଧରିକି ଆଇଛୁ।
ହଁ, ଯେ ଲାଲଟା କାଣା ଗୋ, ଲାଲ କଲିଆ ଧୁବଲା ହାଇ କରି ଅଛି। ହଁ।
ଅମରି ଫୁଲ।
ପଦ୍ମ ଫୁଲ।
ପଦ୍ମ ଫୁଲର ନାଁ କାଁ କରି, ଯେନ୍ ଫୁଲଟା ନାଁ ହେଲା ଦେଇଦେବୁ।
ବୋଲେ ଭଗବାନ କେ ଦେବୀ ବୋଲି ବି ଡାକ ଦେବୁ ବଲ।
ହଁ, ଯେନ୍ତା ପାରୁ ସେନ୍ତା ଡାକ।
ହେନ୍ତା କାଁ ନନି ଲୋ, ବନେଇ ମାନେ ଠକି ଜାନୁଛନ୍, ତାହେଲେ ପତ୍ରା ମାନେ କାଁ ଛାଡୁ ନାଇଁ ଆଜି। କୃଷ୍ଣ ଯଦି ବୋଲିଛନ୍, ହେ ମୋର ବାବାର ଭୋଲା, ଚକା ଡୋଳା, ମନ୍ଦ ଧର ହରି ନନ୍ଦ ଭୋଳା। ଏ ମୋର ବାବାର ଭୋଲା, ଚକା ଡୋଳା, ମନ୍ଦ ଧର ହରି ନନ୍ଦ ଭୋଳା। ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ମୁଁ ଜ୍ଞାନ ଭିକାରୀ ଗୋ କରୁଛି ଗୁହାରି, ଦିଅ ଦିଅ ଗୋ ଜ୍ଞାନ ଚାବି ମାଲା। ଦେଲେ। କାଣା ଯେ ଦେଖ, କାଣା ଦେଇଛନ୍ ଦେଖ ତ।
ହଁ, ଦେଖ। କିବା କାହିଁ ଗଲା ରେ?
କିଛି ନାଇଁ ନା ଯେ।
କେନ୍ତା ଭଗବାନ କା ଦେଉଛ ନା ନେଇ ଯାଉଛ?
ତମେ ବି ମତେ କେନ୍ତା ବହୁତ ଟିକେ ଠକୁଛ। ଏ ମୋର ବାବାର ଭୋଲା, ଚକା ଡୋଳା, ମନ୍ଦ ଧର ହରି ନନ୍ଦ ଭୋଳା। ଏ ମୋର ବାବାର ଭୋଲା, ଚକା ଡୋଳା, ମନ୍ଦ ଧର ହରି ନନ୍ଦ ଭୋଳା। ଯଦି ଇଟା କୃଷ୍ଣ ବୋଲେ କଥାଟି ପଚରାମା, ଆର୍ ଯେବେ ତୁମ ନାମ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ଯେବେ ତୁମ ନାମ ଅଟେ କୃଷ୍ଣ, ସେ ପଞ୍ଚକୃଷ୍ଣ। ସେ କି ପଞ୍ଚକୃଷ୍ଣ କାହିଁକି ବାସସ୍ଥାନ, ସେ କି ପଞ୍ଚକୃଷ୍ଣ କାହିଁକି ବାସସ୍ଥାନ, ଅଧମ ବିପିନ ପଚାରିଲା। ଏ ମୋର ଗାମର ଗୋଲା ଚକା ଡୋଳା, ମନ୍ଦର ଧର ହରିନନ୍ଦ ଭୋଳା। ଏ ମୋର ଗାମର ଗୋଲା ଚକା ଡୋଳା, ମନ୍ଦର ଧର ହରିନନ୍ଦ ଭୋଳା। ପିଲାମାନେ ଆସନ୍, କାଁ ବୋଲବେ?
दिल मिलाकर प्यार होता है ବୋଲବେ।
ନା ଗୋ ମାମୁ, ନାଇଁ ଜାନିକରି କେନ୍ତା କେନ୍ତା କର୍ମ ମାନେ କରୁଛନ୍, ଖାଇ ଖାଇ। ଆଇଲେ ନ, ହେନ୍ତା କାଏଁ? ନନି ଲୋ, ଗୁଟେ କଥା ଲୋ ବନି। ଇ କଥା ଯଦି କହିପାରବେ ବଏଲେ, ସେ ପଞ୍ଚକୃଷ୍ଣ କିଏ କିଏ, ତାଙ୍କର ନାଁ ମାନେ କାଁ କାଣା, ତାଙ୍କର ବାସସ୍ଥାନ କେନେ, କେନ୍ ପୁରାଣରେ ପ୍ରମାଣ ଅଛି, ସେଥିର ଭିତରୁ କେନ୍ କୃଷ୍ଣ ଆଇଛନ୍, କହିପାରବେ ବୋଲେ ତାଙ୍କର ବିଶ୍ୱାସ କର୍ମା। ଆର୍ ଯ ପଚରେ ଆଇବ ଯ।
ବାବୁ ଗୋ।
ଓ।
ପିଲା ଗୋ, ମୋର ବାବୁ ଯେନ୍ କଥାଟା ପଚରାଲେ, ଇ କଥା ଯଦି କହବ ବୋଲେ ବିଶ୍ୱାସ ଲାଗବା, ନହେଲେ ବିଶ୍ୱାସ ନି ଲାଗେ ଗୋ।
ହଁ, ହଁ।
ସତେ।
ନନି ଲୋ। ଏ ନନି।
ଓ କହିଲା।
ଯ ପଚରେ ଆଇବ ଯ।
ବାବୁ ଗୋ।
ବାବୁରେ, ଇ କଥା କହିଦେଲେ କବାଟଟା ଖୋଲିବ କେଁ?
ହଁ, ଆଗ କହି ଦେଖ ତ।
ନାଇଁ, ପହଲା ଜବାବ କର।
ବିଶ୍ୱାସ ଲାଗଲେ ଯାଇ ଆର୍ ମନକେ ଗଲେ ଯାଇ ଗୋ।
ଆମେ ଯେନ୍ଟା କହେମୁ ସିଓର ସେଟା ବିଶ୍ୱାସ ଲାଗବା। ନାଇଁ କି ନି? ତାହେଲେ କହିଦେମା। ଆରେ ଗଜ ଗମନି ମୋର ଗେଲଗି ରାନୀ ଗୋ। ଗଜ ଦେଖ, ଗଜ, ଗଜ ମାନେ ହାତୀ, ହାତୀ ଦେଖ। ବଏଲେ ତୁଇ କାଣା ହାତୀର ଉପରେ ବସବୁ, ହେଁ? ମହତିଆ ହେବୁ, ଛୁରୀ ଭୁସବୁ। ବାବୁରେ, ଆରେ ଗଜ ଗମନି ମୋର ଗେଲଇ ରାନୀ, ଏ ମତେ କରିଦେ ଘାତ ରଜା, ଓଏ ଗୋ ମତେ କରିଦେ ଘାତ ରଜା।
ଏ,
ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା।
ତମର ମନ ନାଇଁ।
ତୁଇ ମୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର।
ମତେ ଛାତିର ଫୁସକା ବନେ, ମତେ ବୁଲଟ ହେଲେ ବଲଥିତା।
ବାବୁରେ, ଆରେ ଗଜ ଗମନି ମୋର ଗେଲଇ ରାନୀ ରେ। ଗଜ ଗମନି ମୋର ଗେଲଇ ରାନୀ, ମତେ କରିଦେ ଘାତ ରଜା, ମତେ କରିଦେ ଘାତ ରଜା। କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ବାବୁରେ, ସେ ପଞ୍ଚକୃଷ୍ଣ କିଏ କିଏ କହିଦେମା। ଆଗ ପୃଥିବୀ ଅପ ତୟ ପବନ ଆର୍ ଆକାଶ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ପୃଥିବୀ ଅପ ତୟ ପବନ ଆକାଶ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ।
ଆଗ 40 ପଟରେ ପ୍ରମାଣ ରହିଛି, ଆଗ 40 ପଟରେ ପ୍ରମାଣ ରହିଛି। ଏ ଧନ ପଢିଲେ ଶୁଣିଲେ ଲାଗ୍ସି ମଜା ଗୋ। ଏ ଧନ ପଢିଲେ ଶୁଣିଲେ ଲାଗ୍ସି ମଜା ରେ। କଥା ଲାଗେ ସୁରୁତା ମୋର ଛାତିର କଲଜା, କଲଜା, କଲଜା। ଏ ତୋର କଲି କଥା ଲାଗେ ସୁରୁତା ତୁଇ ମୋର ଛାତିର କଲଜା। ବାବୁରେ, ସେ ପଞ୍ଚକୃଷ୍ଣଙ୍କର ବାସସ୍ଥାନ କେନ୍ତା? ଆଗ ସେଇ ପଞ୍ଚକୃଷ୍ଣ ଜାଣ ସର୍ବଭୂତ ବିଦ୍ୟମାନ ଗୋ, ସର୍ବଭୂତ ବିଦ୍ୟମାନ। ସେଇ ପଞ୍ଚକୃଷ୍ଣ ଜାଣ ସର୍ବଭୂତ ବିଦ୍ୟମାନ ଗୋ, ସର୍ବଭୂତ ବିଦ୍ୟମାନ। ଆଗ ଜ୍ଞାନୀ ମାନେ ସିନା ସେ କୃଷ୍ଣଙ୍କୁ ଚିହ୍ନିବେ, ଆଗ ଜ୍ଞାନୀ ମାନେ ସିନା ଗୋ ସେ କୃଷ୍ଣଙ୍କୁ ଚିହ୍ନିବେ। ଏଇଟା ଲେଖିଛେ ବିପିନ ସୁଦାମା ଦାଦା ରେ, ଏଇଟା ଲେଖିଛେ ବିପିନ ସୁଦାମା ଦାଦା ଗୋ। ଏ ତୋର କଲି କଥା ଲାଗେ ସୁରୁତା ତୁଇ ମୋର ଛାତି କଲଜା। ଏ ତୋର କଲି କଥା ଲାଗେ ସୁରୁତା ରେ ତୁଇ ମୋର ଛାତି କଲଜା। ବାବୁରେ, ସଖା, କାଣା ହେଇଛେ ଜାନିଛ କା? ହଁ। ବାବୁରେ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏହି ପରି ହେଲେ ପଞ୍ଚକୃଷ୍ଣ। 46 ପଟରେ ପ୍ରମାଣ ଅଛି। ମାଇଁ ହରକେ କହ ହେଲା ବେଲେ କବାଟଟା ଖୋଲିଦେବେ।
ପୃଥ୍ୱୀ, ଆପ, ତେଜ, ବାୟୁ ଏବଂ ଆକାଶ। ଏଇଟା ସେ ପଞ୍ଚକୃଷ୍ଣ, ଆର୍ ସେ 46 ପୁଟଲ ଥି ପରେ ଅଛେ।
ଏଇଟା ପଞ୍ଚକୃଷ୍ଣ ଏଇଟା।
ଆଗୋ, ମୁଇଁ ତମକୁ କାଁ ବେନି? 46 ପଟଳ ବେନି। ଆର୍ ତମ ନନୀ ଅଲଗା କହୁଛେ ଦେଖ। ବାବୁରେ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ଏହି ପରି ହେଲେ ପଞ୍ଚକୃଷ୍ଣ, 46 ପଟରେ ପ୍ରମାଣ ଅଛି, ହେଲା ବେଲେ କବାଟଟା ଖୋଲ।
ତମେ ବି ଆମକୁ ଭର୍ତ୍ତା ଭର୍ତ୍ତି ନାଇଁ କର।
କାଁ ହେଲା ଯେ?
କାଁ ହେଲା ଯେ ଏଇଟା ପଞ୍ଚକୃଷ୍ଣ ନାଇଁ ସେ?
କାଁ ହେଲା ନୁହେଁ ସେ?
ନୁହେଁ ସେ।
କାଁ ହେଲା ନୁହେଁ ସେ?
ଇ ଆକାଶ ଗୁଟେ କୃଷ୍ଣ କାଁ?
ହଁ।
ପାଣି ଗୁଟେ କୃଷ୍ଣ କାଁ?
ହଁ।
ପବନ ଗୁଟେ କୃଷ୍ଣ କାଁ?
ହଁ।
ନାଇଁ ହେଇପାରେ। ଆର୍ ନନୀ ଲୋ, ତାହେଲେ ବୁଝେଇ ଦେମା କାଁ ହେଲା ଯେ ପଞ୍ଚକୃଷ୍ଣ ନୁହେଁ ସେ ଯେ। ନାଇଁ କାଁ? ଆରେ ରାଧା ବୋଲେ ଶୁଣ ନନ୍ଦ ନନ୍ଦନ, ଆର୍ ପଞ୍ଚକୃଷ୍ଣ ଗାନୁ ହୋଇ ଜାଣ। ଆର୍ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ ପରି ଶାସ୍ତ୍ରେ ପ୍ରକାଶ ଯେ ଯେବେ କର ବିଶ୍ୱାସ। ଆର୍ ବ୍ରହ୍ମ ନିରୂପଣ ଫିଟାଇ ଦେଖିବ, ଆର୍ ବ୍ରହ୍ମ ନିରୂପଣ ଆର୍ ଫିଟାଇ ଦେଖିବ। ଆର୍ ଲମ୍ପଟରେ ଆରେ ରାଧିକା ବୋଲନ୍ତି, ଆରେ ରେ ଠକ, ଠକି ଠକି କରି କରୁଛୁ ନାଟ। ପଲାଲେ କେନା ଅଧ ରାତିରେ ଚୁର କର ପରର ଘରକେ ଆଇଛ ଆର୍।
ମାଇ କୁଦରି କୁକୁର ନି ପାରେ ରେ ପିଲା। ଅଛି କିଥା?
ତମେ ତ ବୋଲେ ତମେ ବି ଗୁଟେ କୁକୁର ବୋଲେ। ଆରେ ରାଧିକା ବୋଲନ୍ତି, ଆରେ ରେ ଠକ, ଠକି ଠକି କରି କରିଛୁ ନାଟ। ଆର୍ ସ୍ୱଭାବେ ତୁ ଅଟୁ ଚୋର ଲମ୍ପଟ। ଆର୍ କାହିଁ ଜାଣିବୁ ଶାସ୍ତ୍ର ଜ୍ଞାନ ତର୍କ ଯେ ସତ୍ୟ ଯେବେ ଅଟୁ କୃଷ୍ଣ। ଆଠିକ ପଞ୍ଚ କୃଷ୍ଣ ବୁଝାଇ କହିବ। ଜାଣିଛ ତ କର୍ମ ନା ସିଧା ବାଟେଇ କରି ପଳାବ।
କଥା ହେମା ଯେ, କହି ସାରନ।
ମାନେ ଗୁଟେ ମୁଡ଼ିଆଟେ ମାରବାର ସିଧା ପଳାବ।
ହଁ, ହଁ।
ଆଠିକ ପଞ୍ଚ କୃଷ୍ଣ ବୁଝାଇ କହିବ। ଆର୍ ଦୀନବନ୍ଧୁ ବିପିନ। ଇଟା ନାଇଁ ଚଲେ, ଆମର ନେ ଠକା ଫଣା କାମ ନାଇଁ ଚଲେ। ଆର୍ ସତେ ଅରିଜିନାଲ ପଞ୍ଚକୃଷ୍ଣ କେନ୍ଟା, ସେଥିର ଭିତରୁ କେନ୍ କୃଷ୍ଣ ଆମର ଘରକେ ଆଇଛ ଏଇ ଅଧରାତିରେ, ଯେ କହ, କେନ୍ ପୁରାଣ ପ୍ରମାଣ ଅଛି?
ବାବୁ ଦେବେ, ଅରିଜିନାଲ ପଞ୍ଚକୃଷ୍ଣ କେ କହେବାକେ ପଡବା। ଆର୍ ତୁମେ ଯେନ୍ଟା କହଲା ନା ଆଘଟା ନକଲିଟା, ହେଟା ନାଇଁ ହୁଏ ବୋଲଛ।
ହେଟା ନାଇଁ ହେଇପାରେ, ଠକା ଫକା ଜିନିଷ ନାଇଁ ଚଲେ।
ନାଇଁ। ବାବୁରେ, ତାହେଲେ କହିଦେମା, ଅରିଜିନାଲଟା କହିଦେମା। ଆଗ ଶୁଣ ଗୋ ସୟନୀ, ପଚିଲୁ ଯାହା, ଆଗ ଆଦି କଳ୍ପନ ମୁଁ କହିବି ତାହା। ଆଗ 162 ପୃଷ୍ଠାକୁ ଦେଖିବୁ, ଆଗ ତେବେ ତୋର ମନେ ସଂଶୟ ଯିବ ଗୋ ଅନ୍ୟ ଶାସ୍ତ୍ରେ ତୁହି। ଆଗ ଖୋଜିଲେ ପଦ କାହୁଁରୁ ପାଇବ, ଆଗ ଖୋଜିଲେ ପଦ କାହୁଁରୁ ପାଇବ। ସଜନୀ ଗୋ ରାଧା ମାଇ, ଆରେ ତୋତେ କହିବି ବୁଝାଇ। ସଜନୀ ଗୋ ରାଧା ମାଇ, ଆରେ ତୋତେ କହିବି ବୁଝାଇ। ବାବୁରେ, ଆଗ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ। ସେ ଶୂନ୍ୟ ଆସି ଯୋଗ ନିଦ୍ରାୟନ୍ତେ, ଆଗ ଯୋଗମାୟାଙ୍କୁ ସ୍ୱପ୍ନ ଗୁପ୍ତେ ଭେଟନ୍ତେ ଯେ ବିନ୍ଦୁ ଖସିନ ତୁରିତେ। ଆଗ ପାଞ୍ଚ ଭାଗ ହୋଇବ ଆଦି ମାତା ଗର୍ଭେ, ଆଗ ପାଞ୍ଚ ଭାଗ ହୋଇବ ଆଦି ମାତା ଗର୍ଭେ। ସଜନୀ ରେ, ସଜନୀ ରେ, ସଖୀରେ ପ୍ରବେଶ ସେ ଆଦିମାତାଙ୍କର ଗର୍ଭ ଯେତେବେଳେ ପାଞ୍ଚ ପ୍ରକାର ହେଇକରି ବ୍ରହ୍ମଟା ଯାଇଛେ, ସେ ଆଦିମାତାଙ୍କର ଗର୍ଭରୁ ଜନ୍ମ ହେଲେ କୃଷ୍ଣ।
ସେଟା ବି ନାଇଁ ଚଲେ ଗୋ। ପାଞ୍ଚଟା କୃଷ୍ଣ ଜନ୍ମ କରି ବୋଲେ, ସେ ପାଞ୍ଚଟା କୃଷ୍ଣ ଜନ୍ମ ହେଲେ ବ୍ରହ୍ମ ଯେନ୍ ଗଲା ପାଞ୍ଚଟା ବିନ୍ଦୁ କ୍ଷୀରଣ ହେଇକରି, ସେ ପାଞ୍ଚଟା କୃଷ୍ଣଙ୍କର ନାଁ ମାନେ କାଏଁ କାଏଁ ନା, ସେଥିର ଭିତରୁ କେନ୍ କୃଷ୍ଣ ଆଇଛ ଯେ କହ।
ହେଟା କହିଦେଲେ କବାଟଟା ଖୋଲିଦେବ।
ମନକେ ଗଲେ ଯାଇ।
ଆଗ ବିରାଟ ସୁରାଟ ମୁରାଟ କୃଷ୍ଣ ଭକୃଷ୍ଣ ଭବ କୃଷ୍ଣ ବଲିଆନ। ଆଦିମାତା ଗର୍ଭ ହେଲେ ଜନ୍ମ ଗୋ, ଆଗମ ଅଟଇ ଭବ କୃଷ୍ଣ। ଆଗ ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ପ୍ରାଣ ସହି। ଏତେ ଡାଉଟ କରୁଛନ୍ ଦେଖ ତ। ଆଗ ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ପ୍ରାଣ ସହି। କେତେ ପଚାରୁଛୁ ମୋର ନାମ ଗୋ ଆଗ ଘୁସ୍କି। କେତେ ପଚାରୁଛୁ ମୋର ନାମ ଗୋ ସଜନିଆର ଲେଖେ ଅଧମ ବିପିନ। ତାପରେ ବିରାଟ ସୁରାଟ ମୁରାଟ କୃଷ୍ଣ ଭକୃଷ୍ଣ ଭବ କୃଷ୍ଣ ବଳିଆନ। ଏହିପରି ହେଲେ ପଞ୍ଚକୃଷ୍ଣ। ହେଟା କହିଦେନି ଯେ। ଅପ୍ରତେ କରୁଛନ୍ ଆମକୁ, କେତେ ଡାଉଟ କରୁଛନ୍। ବାବୁରେ, ବିରାଟ ସୁରାଟ ମୁରାଟ କୃଷ୍ଣ ଭକୃଷ୍ଣ ଭବ କୃଷ୍ଣ ବୋଲି ଜାନ। ମୁଁ ନିଜେ ଭବ କୃଷ୍ଣ ଆସିଛେ, ଆର୍ ତୁମେ କେନ୍ କଥା?
ତମେ ଭବ କୃଷ୍ଣ ଆଇଛ। ହଁ। ଆର୍ 14-15 ଜଣ ଏଇଟା କେନ୍ କୃଷ୍ଣ ଆଇଛ?
ବୋଲେ କୁକୁର କୃଷ୍ଣ ଏଇଟା।
ତମର ଯେନ୍ କୁତିନିଟେ ରଖିଛ, ହେତା ଲାଗେ ମୁଇଁ ଆଇଛେ।
ବାବୁରେ, ତାହେଲେ ହେଲା ବୋଲେ ମାଇ ହରେ କହ, କବାଟଟା ଖୋଲିଦେବେ।
ଖୋଲିଦେମି।
ଖୋଲିଦେବ କେନ୍ତା କରି, ତମର ଦା ଘରେ ନାଇଁ ନ। ଆର୍ ବଡ଼ା ଡର ଲାଗୁଛେ, ଆର୍ ଫିରି ଯିବେ ଯ କହିବ ଯ। ନାଇଁ ହେଇପାରେ, ତମକୁ ଆମେ ନାଇଁ ଢୁକଙ୍ଗୁ ଆମର।
ବାବୁରେ, ଇଆଡ଼େ ପଚରେ, ଇଆଡ଼େ ଗୁଜିଆ କଥା ଦିଅଛେ। ଦିଆ କେ ଦିଆ।
ଚାଟ ଦିଆ।
ଦେଇଛନ୍ ମାନେ ଆମେ ଦେବାକେ ପଡବା। ବାବୁରେ, ମାଇ ଘରେ ଆମକୁ ପଚରାଇଥିଲେ ପଞ୍ଚକୃଷ୍ଣ କଥା। ଆମେ ଏହା ଦେଖା କେତେ ଆମର ତିନିଟା ରାଧାର କଥା। ଗୋପବାଲି ଗୋପବନିତା ରେ, ଗୋପବାଲି ଗୋପବନିତା। ମୁଇଁ ଲଗଟା ଗୋଟା ଜାଣିଛୁ, ଯେନ୍ତି ପଚାବ ମୁଇଁ ହେନ୍ତି ପଚେଇ ହେସି। ବାବୁରେ, ଆରେ ଗୋପବାଲି ଗୋପବନିତା ଗୋ, ଗୋପବାଲି ବୃଷଭାନୁର ଝିଅ ଭୁସ୍କିଟା। ବାବୁରେ, ଏଟା କି ନାନ୍ଦା? ବାବୁରେ, ଆର୍ କହିଦିଅ ମାଇ ଗୁପତର କଥା ଗୋ, ଏ ମାଇ କହିଦେ ତୋର ଭିତିରି କଥା। ଗୋପବାଲି ଗୋପବନିତା ରେ, ଗୋପବାଲି ଗୋପବନିତା। ମତେ କହିଦେ ମାଇ ତୋର ଭିତିରି କଥା ଗୋ।
ମତେ କହିଦେ ମାଇ ତୋର ଗୁପତର କଥା, ଗୋପବାଲି ଗୋପ ବନିତା ରେ, ଗୋପବାଲି ଗୋପ ବନିତା। ଆଗ ପଞ୍ଚକୃଷ୍ଣ ପଚାରିଥିଲ, କହିଦେଲି ସବୁ ଶୁଣିଲ ଗୋ, କହିଦେଲି ସବୁ ଶୁଣିଲ। ଏ ପଞ୍ଚକୃଷ୍ଣ ପଚାରିଥିଲ, କହିଦେଲି ସବୁ ଶୁଣିଲ ଗୋ, କହିଦେଲି ସବୁ ଶୁଣିଲ। ଆରେ ଏବେ କହ ପ୍ରିୟ ରାଧାର ବାରତା, ଆରେ ଏବେ କହ ପ୍ରିୟ ରାଧାର ବାରତା, ଗୋପବାଲି ଗୋପ ବନିତା ରେ, ଗୋପବାଲି ଗୋପ ବନିତା। ଇଆଡ଼େ ଦେଖ ତ, ଏଇ ଖସୁଆନ କାଣା ହଉଛେ। ଏ ବାବୁରେ, ହଁ, ସଖା, କାଣା ହେଇଛେ ଜାନିଛ କାଁ? ବାବୁରେ, ଆମକୁ ପଞ୍ଚକୃଷ୍ଣ ପଚରାଇଥିଲେ, ପ୍ରିୟ ରାଧା କିଏ କିଏ କହିବେ? ଆଗ ଠିକ ପ୍ରିୟ ରାଧାର କଥା କହ ବୃଷଭାନୁ ସୁତା ଗୋ, କହ ବୃଷଭାନୁ ସୁତା। ଏ ଠିକ ପ୍ରିୟ ରାଧାର କଥା କହ ବୃଷଭାନୁ ସୁତା ଗୋ, କହ ବୃଷଭାନୁ ସୁତା। ବାବୁରେ, ନେଇ କହିଲେ କବାଟ ତୋର ଖୋଲା, ନେଇ କହିଲେ କବାଟ ତୋର ଖୋଲା ରେ ଗୋପ, ନବ ଛଏଲା ଗୋ ଗୋପ ଋଷି ବରା। ବାବୁରେ, ଆମକୁ ଯେନ୍ ପଞ୍ଚକୃଷ୍ଣ ପଚରାଇଥିଲେ ତ କହିଦେ ନା।
ଆଚ୍ଛା।
ହେଲେ ତିନିଟା ରାଧା କିଏ କିଏ? କାହାକେ କହେସନ୍ ପ୍ରିୟ ରାଧା ବୋଲି କରି?
ଆଚ୍ଛା, ଆଚ୍ଛା।
ଏଇ କଥା ଯଦି କହିଦେବେ, ଆମେ ବିଶ୍ୱାସ କର୍ମା ଏଇଟା ଆମର ମାଇ ଘର ଘର ବୋଲି କରି। ନାଇଁ କି ନାଇଁ?
ହେ ବାବୁ ଗୋ।
ଓ ବାବୁ।
ଆମେ ଭାଲ ପଚରନ ପଚରନ ପଚରେଇ ଦେଲୁ।
ହଁ।
ଯେ ଆମର ଘରକେ ତମେ ବି ଆମକୁ ପଚର ପଚରାବ।
କେନା ତୁମର ଘର?
ଏଇଟା ଆମର ଘର।
ଏଇଟା ଆମର ବି ଘର।
ତମର ଘର କେନା ହେ?
ମୋର ଚନ୍ଦ୍ରସେନା ବାବୁ ଘର।
ଗୋ, କେ ହଉଛି ଚାଲିକିରି ମଲା।
ମୋର ଚନ୍ଦ୍ରସେନା ମାମୁ ମରିଗଲେ। ମରିଗଲେ କା ଗୋ? ଆର୍ କେନ୍ତା ସେ ତମର ଭାଉଜ ତାଙ୍କର ଲାଗ ଚୁରି ନି ପକାବାର୍ ତା?
ହଁ, ମୋର ମୁହଁ ତ ଜି ଥାଉନ୍ ଥାଉନ୍ ଏକବାର ପକେଇଦେମି। ବହୁତ।
ନନୀ କହ, ଆର୍ କବାଟଟା ଖୋଲ।
ଏ ନନୀ, ଆମେ ଯେତେବେଲେ ପଚରାଲା ସେ ପାଞ୍ଚଟା କୃଷ୍ଣ କିଏ କିଏ ବୋଲି କରି, ଆମକୁ ବି ପଚରେଇଛନ୍ ତିନିଟା ରାଧା କିଏ କିଏ ବୋଲି କରି। ଆର୍ ତାହେଲେ କହେମା ନାଇଁ କାଁ? ସତେ କହେମା? ଆରେ ପୁରୁନି ବନ୍ଧର ପାନି କଲା ତୋର ତୋର ମା। ଏ ମୋର ବାପ ଧନ ରେ, ମୋ ଶ୍ୟାମ ଘନ ଗୋ, ତୁମେ ଜାନି ଜାନି କେତେ ତ ପଚାର। ଆରେ ପୁରୁନି ବନ୍ଧର ପାନି କଲା ତୋର ତୋର ମା। ଯମୁନା ଘାଟର ପାନି କେତେ ତୋର ବାପ ଧନ ରେ, ମୋ ଶ୍ୟାମ ଘନ ଗୋ, ତୁମେ ଜାନି ଜାନି କେତେ ତ ପଚାର। ମୋର ବାପ ଧନ ରେ, ମୋ ଶ୍ୟାମ ଘନ ଗୋ, ତୁମେ ତ୍ରିଜନ ମୁରଲୀଧର।
ଶୁଣ। ତମ ଜାଣ। ପରେ ବ୍ରହ୍ମ ତତ୍ତ୍ୱ ସାର ନାଗର ନାଗର ନାଗର। ପଥରେ ବ୍ରହ୍ମ ତତ୍ତ୍ୱ ସାର ନାଗର ନାଗର ନାଗର। ଏ ମୋର ବାପ ଧନରେ ମତ୍ସ୍ୟମ ଘନ ହୋ, ତୁମେ ଜାନି ଜାନି କେତେ ତ ପଚାର। ଏ ମୋର ବାପ ଧନରେ ମତ୍ସ୍ୟମ ଘନ ହୋ, ତୁମେ ଫିରି ଯାଅ ନା ମୁରଲୀଧର। ନନୀ ଲୋ, ସେ ସତ ରଜ ଆର୍ ତମ ଯେ, ଆର୍ ସତ ରଜ ତମ ତିନି। ରାଧା ନାମେ ଗଣି। ରଜ ତମ ତିନି। ବାବୁ ରାଧା ନାମେ ଗଣି। ଆର ଅଧମ ବିପିନ ଜଳେ କର ନାଗର, ନାଗର, ନାଗର। ଆର ଅଧମ ବିପିନ ଜଳେ କର ନାଗର, ନାଗର, ନାଗର। ଏ ମୋର ବାପ ଧନରେ, ମୋର ମା ଧନ ଗୋ, ଜାନି ଜାନି କେତେ ତ ପଚାର। ଏ ମୋର ବାପ ଧନରେ, ମତେ ଧନ ଗୋ, ଫିରି ଯାଅ ମୁରଲୀଧର। ବହୁତ ପିଲାମାନଙ୍କୁ ଜାଣବାର ନାଇଁ କି ଚିହ୍ନବାର ନାଇଁ ତ ବୁଡ଼ବୁଡ଼ି ସେ ମୁଡ଼ି ଆଉଛେ ଗୋ।
ଖାଲି ମାଡ଼ ଉପରେ ମାଡ଼, ମାଡ଼ ଉପରେ ମାଡ଼ ଦେଇକରି ମୋର ପାଡ଼ ବାହାର କରିଦେଲାନ ଭାଇ।
କେନ୍ତା ବା? ଇହାଦେ ଖେଲା ବୋଇଲେ ଯୋ କହିଦେ କରି ଆବ।
ଦେଖ।
ସତ ରଜ ଆର୍ ତମ ଇଟା ହଉଛନ୍ ତିନିଟା ରାଧା, ଆର୍ ବ୍ରହ୍ମ ତତ୍ତ୍ୱ ସାରରେ ପ୍ରମାଣ ଅଛି, ଯୋ କହିକରି ଆବ ଯାଅ।
ବାବୁ ଗୋ।
ହଁ।
ସତ ରଜ ତମ ଇଟା ତିନିଟା ରାଧା ବା ତ୍ରିୟ ରାଧା, ଏତେ ବ୍ରହ୍ମ ତତ୍ତ୍ୱ ସାରରେ ପ୍ରମାଣ ଅଛି ପିଲା।
ବାବୁ, ତତେ ବିଶ୍ୱାସ ଲାଗୁଛେ ଏଇ ସତ ରଜ ଆର୍ ତମ ତିନିଟା ରାଧା ବୋଲିକରି? ଆଁ? ଇ ସତ ରଜ ଆର୍ ତମ ଏଇଟା ତିନିଟା ରାଧା। ଆମକୁ କେନ୍ତା ନି ହେଲା ବୋଲି ପଚରାଇଥିଲେ ବାବୁରେ। ଆଗ ସ୍ୱଭାବେ ତୁ ନାରୀ ଗୋ ତୋ ଲଜ୍ଜା ନାହିଁ, ଆର୍ ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ଆଗ ସ୍ୱଭାବେ ତୁ ନାରୀ ତୋ ଲଜ୍ଜା ନାହିଁ, ଆର୍ ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ଆଗ ପର ପୁରୁଷକୁ କର ଆସରା, ଆଜ ବଜାରକୁ ନେଇ ବିକ ପସରାରେ କଥା କହ ଭାରି ବଡ଼। ଆରେ ଗାଲି କଲି କଥା ତୁମର ମୁଖେ ପୁରି ଅଛି। ଆଗ ଗାଲି କଲି କଥା ତୁମର ମୁଖେ ପୁରି ଅଛି। ସଜନୀ ଗୋ ତୁମର ସ୍ୱଭାବ ନ କେବେ ଛାଡ଼। ସଜନୀ ରାଧା ମାଇ ତୁମର ସ୍ୱଭାବ ନ କେବେ ଛାଡ଼। ବାବୁରେ ଭୋଲା, କାଇଁ ଯାଉଛୁ ଭୁଲି? ବାବୁରେ, ସଖା, କାଣା ହେଇଛି ଜାଣିଛ କାଁ?
ହେଇଛେ।
ସତ ରଜ ତମେ ତିନିଟା ରାଧା ବୋଲଛନ୍।
ଆଚ୍ଛା, ଆଚ୍ଛା।
ଆଁ? ଆଗ ଶ୍ରୀକୃଷ୍ଣ ବୋଲନ୍ତି ରେ ତୁଇ ପାଗଲି ହେଲୁ, ଆଗ ତିନି ତତ୍ତ୍ୱକୁ ତ୍ରିୟ ରାଧା ବୋଇଲୁ। ତିନିଟା ତତ୍ତ୍ୱକେ ତ୍ରିୟ ରାଧା ବୋଲି ଆମକୁ ଶୁଣଉଛନ୍। ବିଶ୍ୱାସ କର୍ମା କାଁ?
ବାବୁରେ, ଆମର ରୁକେଶ ଭାଇ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେଇ ମା ଦଶଭୁଜା ଦୁର୍ଗା ସୁଖମୟ ରଖିଥାନ୍ତୁ ଆନନ୍ଦ ତାଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି ହରନ୍ତ ଦେଖିବାର। ବାବୁରେ, ଆଗ ଶ୍ରୀକୃଷ୍ଣ ବଳନ୍ତିରେ ତୁଇ ପାଗଲି ହେଲୁ, ଆଗ ତିନି ତତ୍ତ୍ୱକୁ ଦ୍ୱାରା ରାଧା ବଇଲୁ, ଆଗ ବ୍ରହ୍ମ ତତ୍ତ୍ୱ ସରଳ ଦେଖାଉ ମତେ, ଆରେ ଏବେ ଜାଣିବି ତୋର ଜ୍ଞାନ କେତେ ସତର ତମ ଜାନ। ବାବୁରେ, ଆଗ ସତର ତମ ଜାନ, ଆଗ ଏହି ତିନି ଜଣ ବାବୁରେ, ଆଗ ଏହି ତିନି ଜଣ ଶରୀର ସଜନୀ ଗୋ। କିଏ ଭରେ ଅଧମ ଗୋପୀ। ବାବୁରେ, ମୋ ମାଇ ହରକେ କୁହ, ସତ ରୟ ତମ ଛାଡ଼ି କରି ଅଲଗା ତିନିଟା ରାଧା କେନ୍ତା ଜାଣିଛନ୍ ବୋଲେ କୁହ, ନିହେଲେ ଚାଟକେ ଖୁଲ ଯେ ବାବୁ ଯିବେ ଭିତରକେ। ଭିତରକେ ପଶବା ଲାଗି ମତେ ଜହ ଭୁକେ ଶୋଷେ ଆଇଛେ କି ନି ଗୋ? ବାବୁରେ, ହେ ଗରମରେ ବି ମତେ ଭଲ ଲାଗ୍ସି ଗୋ। ବାବୁରେ, ଏ ମତେ ନାଇଁ କର ଗୁପା ଗୁଲା।
ମା ପର ଖେଳୁ ମୂଷା।
ନା ପର ଭୁସ୍କି ପରା।
କୋନ
ବେଦରେ ବେଦରେ କରୁକି ଚାଲିବ। ବାବୁରେ, ଏ ମତେ ନାଇଁ କର ଗୁପା ଗୁଲା। ବାର ବାର ଛେକିନି ହେବୁ ଗତି। ବାବୁରେ, ଏ ମତେ ନାଇଁ କର ଗୁପା ଗୁଲା, ଏ ମତେ ନାଇଁ କର ଗୁପା ଗୁଲା ଗୋ ଗୋପ। ନବ ଚଲା ରେ ଗୋପ, ନବ ଚଲା। ଏ ମତେ ନାଇଁ କର ଗୁପା ଗୁଲା, ଆ ଭାରି ଦେବୁ। ଏ ମତେ ନାଇଁ କର ଗୁପା ଗୁଲା ରେ ଗୋପ, ନବ ଚଗେଲା ରେ ଗୋପ, ନବ ଚଗେଲା। ନବ ଚଲା ରେ ଗୋପ, ନବ ଚଗେଲା। ବାବୁରେ, ମାଇ ଘରେ କାଁ ବୋଲୁଥିଲେ? ଆଗ ସତ ରୟ ତମ ଜାଣ, ପ୍ରିୟ ରାଧା ନୁହେଁ ଗୋ ଧନ, ମାଇ ପ୍ରିୟ ରାଧା ନୁହେଁ ଗୋ ଧନ। ସତ ରୟ ତମ ଜାଣ, ପ୍ରିୟ ରାଧା ନୁହେଁ ଗୋ ଧନ, ମାଇ ପ୍ରିୟ ରାଧା ନୁହେଁ ଗୋ ଧନ। କହିଲେ କବାଟ ଖୋଲା, ଏ ନାଇଁ କହିଲେ କବାଟ ଖୋଲା, ଏ କହେ ଅର୍ଜୁନପୁରର ଜାଲ ଥିଲା ଗୋ, ନବ ଚଗେଲା ରେ ଗୋପ, ନବ ଚଗେଲା। ବାବୁରେ, ସତ ରୟ ତମ ଏଇ ତିନିଟାକେ ଛାଡି କରି ଅନ୍ୟ ତିନିଟା ରାଧା ଆସ।
କହିଦିଅ।
ବାବୁରେ, ଏ କଥା କହିଦେଲେ ଆମେ ବିଶ୍ୱାସ କମା ମାଇ ହରକେ।
ଏ ନାଇଁ, ତାହେଲେ କହିଦେମା ଆମେ ପଚରାଲା ପାଞ୍ଚଟା କୃଷ୍ଣ, ତିନିଟା ରାଧାର କଥା ବି ଆମେ କହିଲା। ପଚରାଲେ ଯେତେବେଲେ ହେଲେ ତଥାପି ବିଶ୍ୱାସ ନାଇଁ କଲେ, ଅରିଜିନାଲଟା କହ ବୋଲଛନ୍, କହନା ତାହେଲେ ନାଇଁ କାଁ? ଡେନା କାଣା ହେନ୍ତା କାଁ ଯେ ଜବାବ କହିବେ ଆମେ ଯାଇ କଥା କହିଦେଲା ଫିରି ଯିବେ କାହିଁ?
ଯଦି ଏ କଥା କହିଲେ ଫିରି ଯିବା ତ।
ଏଟା କହ।
ତମର ମୁର୍ଖା ବୋଲେ ତ।
ହଁ, ଠିକ ଅଛି, ତମେ କହି ସାର, ଆମେ ଯିମୁ କି ନାଇଁ ଯିମୁ ଆମେ ଡିସାଇଡ କରମୁ।
ଏ ତମେ କହି ସାର, ତାରପରେ ଡିସାଇଡ କରିବ।
ହେନ୍ତା କାଁ ତାହେଲେ କହେମା। ଆର୍ ପ୍ରିୟ ରାଧା କଥା ଶୁଣ ମାଧବ, ରାଧା ବୃନ୍ଦାବତୀ ରୁକ୍ମିଣୀ ଭାବ। ଆର୍ ପଦ୍ମ ପୁଷ୍ପରୁ ମୁଁ ଜନମ ଗେଲି, ଆର୍ ବୃଷଭାନୁ ଘରେ ଯାଇ ବଢ଼ିକିରି ଯେ, ଆର୍ ଚଞ୍ଚଳ ମୋହରି ମାତା। ଆର୍ ମାରୁତି ବାଗେନ୍ଦ୍ର ମୁର୍ବେନି କୁମର, ଆର୍ ମାରୁତି ବାଗେନ୍ଦ୍ର ଗୋ ବାବୁ ମୋର ବେନି କୁମର। ଆରେ ରାଧା ନାମଟେ ମୋର ଚକ୍ରଧର।
ନନିଲେ। ଗୋଟେ ରାଧା ତ ଗଲେ, ଦୁଇ ନମ୍ବରରେ କିଏ ଜାଣିଛ?
ମା, କିଏ ନା?
ଆର୍ ଦ୍ୱିତୀୟ ରାଧା ଅଟେ ବୃନ୍ଦାବତୀ। ରାଧା କୃଷ୍ଣ ବିବାହ ବେଳୀ ରହିଛି।
ସତେ?
ଆର୍ ବୃନ୍ଦାବନରେ ମୁଁ କରିଛି ବାସ।
ହଁ।
ଆର୍ ଏହା ଅଟେ ରାଧାଙ୍କର ଦ୍ୱିତୀୟ ଅଂଶ ଯେ ଛାୟା ରାଧା ଚନ୍ଦ୍ରସେନା।
ଆଚ୍ଛା, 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 ଆଚ୍ଛା।
ଆର୍ ବିବାହ କରି ଆନନ୍ଦେ ଅଛଇ।
ହଁ, ହଁ।
ଆର୍ ଦୀନବନ୍ଧୁ ସୂଚନା। ଗୋଟେ ରାଧା ଗଲେ, ଦୁଇଟା ବି ରାଧା ଗଲେ।
ହଁ, ହଁ।
ରାଧା ଏବଂ ବୃନ୍ଦାବତୀ। ହେଲେ ଇହାଦେ କିଏ ଆଇବେ ଜାଣିଛ?
ମା, କିଏ ଲୋ?
ଗୋପ ଛାଡ଼ି କୃଷ୍ଣ ମଥୁରା ଗଲେ, 6 ବର୍ଷ ରହି ଦ୍ୱାରିକା ଭୂମିରେ।
ସତେ?
ଆର୍ କୃଷ୍ଣ ବିନା ରାଧା କାତର ହେଲେ। ଆର୍ ରୁକ୍ମିଣୀ ରୂପରେ ଜନ୍ମ ଗଲେ ଯେ, ଆର୍ ରାଧା ହୋଇଲେ ରୁକ୍ମିଣୀ। ହଁ, ଦେଖ, ଆର୍ ଗୋଟେ କୃଷ୍ଣ।
ହେ କୃଷ୍ଣ, ହେ କୃଷ୍ଣ, ଦ୍ୱାରିକାରୁ ହେଟା ଫିରଲେ।
କେତେ ପାଇଛ ଗୋ? 50 ଟଙ୍କା ପାଇଛ।
ଯାହା ବି ହଉ, ଆସ, ଆମର କୃଷ୍ଣ ଇଆଡ଼କେ ଛାଡ଼ି ଦିଅ।
ଟିକେ ନାଇଁ ଗୋ, ଆଡ଼େ ଯାଅ। ତାଙ୍କର ବଇଁଶୀ ଟିକେ ଦେଖମା, ବଇଁଶୀ, ବଇଁଶୀ। କାଣା ଧରିଛି ରାଧା? ଆର୍ ଗୋପ ଛାଡ଼ି କୃଷ୍ଣ ମଥୁରା ଗଲେ, 6 ବର୍ଷ ରହି ଦ୍ୱାରିକା ଭୂମିରେ।
ହଁ, ହଁ।
ଆର୍ କୃଷ୍ଣ ବିନା ରାଧା କାତର ଗଲେ। ରୁକ୍ମିଣୀ ରୂପରେ ଜନ୍ମ ଗଲେ, ରାଧା ହୋଇଲେ ରୁକ୍ମିଣୀ। ଆର୍ ତେଣୁ ପ୍ରିୟ ରାଧା ଏମାନଙ୍କୁ କହି। ରାଧା ବୃନ୍ଦାବତୀ ରୁକ୍ମିଣୀ। ଆର୍ ଭାବ କାଜି। ସନ୍ଦେହ ଗଲା କି ନାହିଁ?
ଆଜି ଦୁଇଟା କୃଷ୍ଣ ଅଛି, ରାଧା ଫାରି ଦେବ ଆଜି।
ନନୀ ରାଧା ବୃନ୍ଦାବତୀ।
ନାଇଁ, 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 ରାଧା, ନାଇଁ, ନାଇଁ ପିଲା, ରାଧା ବି ମୋଟି ମୋଟା ଅଛନ୍ ବୋଲେ, ଯୁଡ଼େ କୃଷ୍ଣ ନି ହେଲେ ପାରବୁ ଘରେ।
ରାଧା ବୃନ୍ଦାବତୀ ଏବଂ ରୁକ୍ମିଣୀ, ଏଇଟା ହଉଛନ୍ ତିନିଟା ରାଧା। ମୁଇଁ ତ ପୁରାଣ ବି ପ୍ରମାଣ ଦେନି ବାବୁ ଘରେ।
ତମେ ତିନିଟା ରାଧା କେନ? ତିନିଟା କୃଷ୍ଣ ଅଛନ୍। ଆର୍ ଯୁଡ଼େ କୃଷ୍ଣ ଅଛନ୍ ତା।
ଆର୍ ଫିରି ଯିବେ କହବ ଯାଅ।
ହେ ବାବୁ ଗୋ, ବାବା। ଫିରି ଯାଅ ପିଲା।
ଏ ନନୀ।
ହେବାରଟା ହେଲେ ଯେ
100 ହେଲା।
ଏ ବାବୁରେ, ହେବାରଟା ହେଲା, ବାକି କବାଟଟା ଖୋଲ, ଆମେ ନାଇଁ ଯାଉଁ।
ନନୀ ମାନେ କବାଟ ଟିକେ ଖୋଲ।
ହଏ, ନନୀ ବୋଲବାର, ଓଇ କେ ମାସି ନାଇଁ ବୋଲତୁ ମତେ।
ତାହେଲେ ପଚରାମା, ଏ ନନୀ, ନାଇଁ ଫିରି ଯାଉ ଯେହେତୁ ବୋଲିଛନ୍, ପଚରାମା ଗୋଟେ କଥାଟି।
ହ୍ୟାଲୋ।
ନାଇଁ କାଁ? ହଁ। ଆର୍ କିମ୍ପାଗି ପଡ଼ିଲ ଗୋ ଫାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ବାଜଲେ ଯାଇ ନାଚବ ଗୋ, ଆଗରୁ ଏନ୍ତା ଏନ୍ତା କରି ନଉଛ ଯେ। ଆର୍ କିମ୍ପାଗି ପଡ଼ିଲ ନା ଗୋ ଫାଶେ। ଆର୍ କିମ୍ପାଗି ପଡ଼ିଲ ନା ଗୋ ଫାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ପାଗି ପଡ଼ିଲ ନା ଗୋ ଫାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ପାଗି ପଡ଼ିଲ, କିମ୍ପାଗି ପଡ଼ିଲ ନା ଗୋ ଫାଶେ।
ଆକ୍ଚୁଆଲି ଆମେ ହେଲେ ହେନ୍ତା କୃଷ୍ଣ ନି ଆସୁ। ଏକୁରେଟ ବାଲା ନାଇଁ କି?
ଗୋଟେ ପିଲାନ ବାଲା। ହଁ।
ନନିଲ, ଆର୍ ଯାହାର କାନ୍ଧେ କୋଦଣ୍ଡ, ପୃଥିବୀ ହୁଏ ଖଣ୍ଡ ଖଣ୍ଡ, ପୃଥିବୀ ହୁଏ ଖଣ୍ଡ ଖଣ୍ଡ। ଯାହାର କାନ୍ଧେ କୋଦଣ୍ଡ, ପୃଥିବୀ ହୁଏ ଖଣ୍ଡ ଖଣ୍ଡ, ପୃଥିବୀ ହୁଏ ଖଣ୍ଡ ଖଣ୍ଡ। ପଡ଼ିବ ନାଗ ଫାଶେ ବାହୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ପଡ଼ିବ ନାଗ ଫାଶେ ବାହୁ ଲଙ୍କା ଦେଶେ ଗୋ ଲଙ୍କା। ପାଇଁ ପଡ଼ିଲ ନାଗ ଫାଶେ। ନନିଲ, ତାରପରେ ଗୋଟେ କଥା ତମେ ଜାଣିଛ? ସେଇ ନାଗଫାଶ ବନ୍ଧନରେ ଯେତେବେଳେ ଭଗବାନ ବାନ୍ଧି ହେଇଛନ୍, ସେଇ ରାମଚନ୍ଦ୍ର ଭଗବାନ ତ୍ରେତୟା ଯୁଗରେ ସେ ନାଗଫାଶକୁ କିଏ ଦେଲା ଇନ୍ଦ୍ରଜିତକୁ, କିଏ ଦେଲା ଇନ୍ଦ୍ରଜିତକୁ? କିଏ ଦେଲା ଇନ୍ଦ୍ରଜିତକୁ, କିଏ ଦେଲା ଇନ୍ଦ୍ରଜିତକୁ? ଥିଲା କାହାର ପାଶେ ବଳି ଲଙ୍କା ଦେଶେ ଲୋ ଲଙ୍କା ଦେଶେ। ଥିଲା କାହାର ପାଶେ ବାହୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କେନ୍ତାଇ ପଡ଼ିଲ, କେନ୍ତାଇ ପଡ଼ିଲ ନାଗ ଫାଶେ। ତାରପରେ ଲୋକ ଖାଲି କହିଲେ ନାଇଁ ହେଇପାରେ। ଆର୍ ପୁରାଣେ ଦେବ ପ୍ରମାଣ, ଆଗୋ ମନମୋହନ ଗୋ, ଆଗୋ ବାପ ମୋହନ। ପୁରାଣେ ଦେବ ପ୍ରମାଣ, ଆଗୋ ମନମୋହନ ଗୋ, ଆଗୋ ବାପ ମୋହନ। ବୋଲେ ମୋର ସନ୍ଦେହ ଗାତେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ବୋଲେ ମୋର ସନ୍ଦେହ ଗାତେ ବାବୁ ଲଙ୍କା ଦେଶେ ଗୋ ଦେଶେ। କେନ୍ତାଇ ପଡ଼ିଲ, କେନ୍ତାଇ ପଡ଼ିଲ ନାଗ ଫାଶେ। ନନିଲ, ଯଦି ଏଟା କୃଷ୍ଣଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ ତ କୃଷ୍ଣ ନନିଲ, ଆରେ ସେଇ ତ୍ରେତୟା ଯୁଗରେ ଯେତେବେଳେ ସୀତାଙ୍କୁ ଚୋରେଇ କରି ନେଇଥିଲା ଗୋ ମାମୁଁ, ଇଆଡ଼େ ଆସ, କହନି ଆସ। ସେଇ ସୀତାଙ୍କୁ ଯେତେବେଳେ ଚୋରେଇ କରି ନେଇ ଯାଇଥିଲା ସେ ପାପିଷ୍ଠ ରାବଣ, ଯେତେବେଳେ ଉଦ୍ଧାର କରବାର ଲାଗି ରାମ କିମ୍ବା ଲକ୍ଷ୍ମଣ ଯାଇଥିଲେ ଲୋବନି, ସେଇ ଇନ୍ଦ୍ରଜିତ ଯେନ୍ ନାଗ ଫାଶ ବନ୍ଧନରେ ବାନ୍ଧି ଦେଇଥିଲା ତାକୁ, ସେ ନାଗ ଫାଶ ଅସ୍ତ୍ର କିଏ ଦେଇଥିଲା ଇନ୍ଦ୍ରଜିତ କି? ପୂର୍ବରେ କେନ୍ ଥିଲା, କେନ୍ ବାହାରି ଥିଲା, କେନ୍ ପୁରାଣରେ ପ୍ରମାଣ ଅଛି, କେନ୍ ପାପ କରିଥିଲେ ଯେ ଭଗବାନ ହେଇକରି ବାନ୍ଧି ଏଇ କଥା ଯୋ ପଚରା ବଜାଅ।
ବାବୁ, ମୋର ବହୁତ କଥା କହିଲେ, ଏଇ କଥା ଯଦି କହିବ ବୋଲେ ବିଶ୍ୱାସ ଲାଗବା, ନାହେଲେ ବିଶ୍ୱାସ ନି ଲାଗେ ଗୋ ପିଲା।
ବାବୁରେ ସଖା, ତାହେଲେ କହିଦେଲେ ନାଇଁ ହର କବାଟଟା ଖୋଲିବେ କେ ପଚରା।
କହି ଦେଖ, ଦେଖ ତମେ। ଖାଲି
ବାବୁରେ, ତାହେଲେ କହିଦେମା। ଆଗ ସମୁଦ୍ର ମନ୍ଥନ ହେଲା ଯେ କାଳେ ଅନେକ।
ପ୍ରଗତ ବାହାରିଲେ, ଅମୃତକୁ ଦେବେ ବାଣ୍ଟି ଖାଇଲେ। ଆଗ ଐରାବତ ହସ୍ତୀକୁ ଇନ୍ଦ୍ରଙ୍କୁ ଦେଲେ ଯେ, ଆଗ ଲକ୍ଷ୍ମୀଙ୍କୁ ଯେ ନାରାୟଣ, ଆଗ ଚନ୍ଦ୍ରକୁ ଯେ ଶିବ ଧାରଣ କରିଲେ, ଆଗ ଚନ୍ଦ୍ରକୁ ଯେ ଶିବ ଧାରଣ କରିଲେ। ଆଉ ସୁବର୍ଣ୍ଣ ନେଲେ ବରୁଣ ସୁଜନ, ସୁବର୍ଣ୍ଣ ନେଲେ ବରୁଣ ସୁଜନ, ଶୁଣ ଦେଇ କରି ମନ। ବାବୁ କୃଷ୍ଣ, ଆପଣ ଟିକେ ବାହାରେ ଟିକେ ଡ୍ୟାନ୍ସ କରୁନ, ଆମର ପ୍ରଶ୍ନ ଉତ୍ତର ବି ନା ବିଗିଡି ଯିବା ଲାଷ୍ଟ। ବାବୁରେ ସଖା, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ପ୍ରଥମରେ ଅମୃତ ବାହାରିଥିଲା, ପ୍ରଥମରେ ଅମୃତ ବାହାରିଲା, ଦୁଇ ନମ୍ବରରେ ଐରାବତ ହସ୍ତି ବାହାରିଲା। ସେ ଅମୃତକୁ ଦେବଗଣ ମାନେ ବାଟିକି ଖାଇଦେଲେ। ଐରାବତ ହସ୍ତି ଯେତେବେଳେ ବାହାରିଲା, ଇନ୍ଦ୍ରଙ୍କୁ ଦେଲେ। ଲକ୍ଷ୍ମୀ ଯେତେବେଳେ ବାହାରିଲେ, ତିନି ନମ୍ବରରେ ଲକ୍ଷ୍ମୀ ବାହାରିଲେ, ସେ ଲକ୍ଷ୍ମୀକୁ ବିଷ୍ଣୁକୁ ଦେଇଦେଲେ। ଚାରି ନମ୍ବରରେ ବାବୁରେ ଚନ୍ଦ୍ର ବାହାରିଲେ, ସେଇ ଚନ୍ଦ୍ରକେ ଶିବ ତାଙ୍କର ମସ୍ତକରେ ଧାରଣ କଲେ। ପାଞ୍ଚ ନମ୍ବରରେ ସୁବର୍ଣ୍ଣ ମାନେ ସୁନା ବାହାରିଲା, ଯେ ସେଟା ବରୁଣକୁ ଦେଇଦେଲେ। ବାବୁରେ, ଏନ୍ତା କରି ଯେତେ ସମୁଦ୍ର ମନ୍ଥନ ବାହାରି ଆଉଥାଏ, ସବୁ ଦେବଗଣ ମାନେ ଭାଗବଟା କରିକି ନେଇଯାଉଥାଏ। ହେଲେ ଏଇ ସମୟ କେ ଜଣେ ଚିନ୍ତା କଲା। କିଏ ଚିନ୍ତା କଲା? ଆଗ ବାସୁକୀର ପତ୍ନୀକ ମନସା ଜଣା ବିଚାର କରିଲା ତା ହୃଦୟ ମଧ୍ୟରେ। ଆଗ ବାସୁକୀର ପତ୍ନୀକ ମନସା ଜଣା ବିଚାର କରିଲା ତା ହୃଦୟ ମଧ୍ୟରେ। ମୋ ସ୍ୱାମୀଙ୍କୁ ନେଇ ବାନ୍ଧିଲେ ପର୍ବତେ, ଆର୍ ଜଳେ ଟାଣିଲେ ଦେବାସୁର ଯେତେ ଯେ, ଆହା କିଛି ବି ତ ଦେଲେ ନାହିଁ। ଆଗ ତେଣୁ ବାବୁରେ, ଆଗ ତେଣୁ କରି ନିଶ୍ଚୟ ପ୍ରତିଶୋଧ। ବାବୁରେ ସଖା, ମୋ ସ୍ୱାମୀଙ୍କୁ ନେଇ ବାନ୍ଧିଲେ ପର୍ବତେ, ଆଗ ଜୋରେ ଟାଣିଲେ ଦେବାସୁର ଯେତେ ଯେ କିଛି ବି ତ ଦେଲେ ନାହିଁ। ଆଗ ତେଣୁ ପ୍ରତିଶୋଧରେ ନିଶ୍ଚୟ ନେବି ବୋଲି, ଆଗ ତେଣୁ ପ୍ରତିଶୋଧ ନିଶ୍ଚୟ ନେବି ବୋଲି, ଆର ନାଗଫାସ ତିଆରିଲା ରେ ଛଏଲା ସେ ଅତି ଯତ୍ନେ ରଖିଥିଲା ଗୋ। ବାସୁକୀର ପତ୍ନୀଙ୍କର ନାମ ହେଲା ମନସା। ବାସୁକୀ ସର୍ପ, ସେଇ ସର୍ପକେ ନେଇକି ସମୁଦ୍ର ମନ୍ଥନ କରିଥିଲେ, ଯା ରସି ଘିଚିଥିଲେ ସମୁଦ୍ରରେ, ତାକେ ସେ ସର୍ପକେ ରସି କରିଥିଲେ। ବାବୁରେ, ସେଇ ସର୍ପକେ ଯେତେବେଳେ ବାନ୍ଧିକିରି ଘିଚିଥିଲେ, ଯାହା ସମୁଦ୍ରରୁ ବାହାରିଲା ସେଇ ମନ୍ଥନରୁ ସବୁ ଦେବଗଣ ମାନେ ନେଇଗଲେ। ଏଇ ସମୟରେ ବାସୁକୀ ସର୍ପଙ୍କର ପତ୍ନୀ ମନସା ଚିନ୍ତା କଲା, ଆରେ ମୋ ସ୍ୱାମୀକେ ନେଇକି ପର୍ବତ ଘିଚି ଘିଚି ବାନ୍ଧିଛନ୍, ଏତେ ଏତେ ବାହାରିଲା, ମୋ ସ୍ୱାମୀକେ କିଛି ନି ଦେବାର। ରେ ବିଷ୍ଣୁ, ନିଶ୍ଚୟ ତମକୁ ପ୍ରତିଶୋଧ, ଇତୁ ତା ପ୍ରତିଶୋଧ ନେମି ବୋଲିକରି ଚିନ୍ତା କଲା। ଆର ଗୋଟେ କାଁ କଲା, ନାଗଫାସ ଅସ୍ତ୍ରଟେ ତିଆରି କରି ରଖିଥିଲା। ଆଗକେ କାଣା ଅଛେ? ଆଗ ସତ୍ୟନ୍ତେ ତ୍ରେତା ଯୁଗ ଆଗତ ରାବଣର ପୁତ୍ର ସେ ଇନ୍ଦ୍ରଜିତ। ଆଗ ମନସା ଝିଅଙ୍କ ବିବାହ ହେଲା ତ ଆଗ ବାସୁକୀର ଝିଅଙ୍କ ନାମ ପ୍ରମୀଳା, ଇନ୍ଦ୍ରଜିତଙ୍କୁ ସେ ବିବାହ ହେଲା ଯେ ଯୌତୁକ ଭାବରେ ଜାଣ। ସେ ନାଗଫାସ ଅସ୍ତ୍ର କେନ ପାଇଥିଲେ ବୋଲଛ? ଆଗ ଯୌତୁକ ଭାବରେ ଜାଣ। ହଁ। ଇନ୍ଦ୍ରଜିତ ବିବାହ ହେଲା ସେ ବାସୁକୀ ସର୍ପଙ୍କର ଝିଅକେ, ପ୍ରମୀଳା ତାର ନାଁ। ବାବୁରେ, ବାସୁକୀ ସର୍ପଙ୍କର ପତ୍ନୀ ନା ହଉଛେ ମନସା, ମନସାର ଝିଅ ହଉଛେ ପ୍ରମୀଳା। ଇନ୍ଦ୍ରଜିତ ଯେତେବେଳେ ବିବାହ ଦେଲା, ସେ ପ୍ରମୀଳାକେ ତାର ମା ଇନ୍ଦ୍ରଜିତକେ ଯୌତୁକ ଭାବେ ଦେଇଥିଲେ।
ଆଗୋ ବାବୁ, ମତେ ଶାଦି କରବ କେଁ?
କାଣା ଦେବ ଯେ ତମର ଘରେ?
ବଲଦ ପଟେ ଦେବେ ଆମ ଘର ଲୋକ।
ବାବୁରେ ସଖା, କାଣା ହେଇଛେ? ଆଗ ସତ୍ୟନ୍ତେ ତ୍ରେତା ଯୁଗ ଆଗତ ରାବଣର ପୁତ୍ର ସେ ଇନ୍ଦ୍ରଜିତ, ମନସା ଝିଅଙ୍କ ବିବାହ ହେଲା ତ ଆଗ ବାସୁକୀର ଝିଅଙ୍କ ନାମ ପ୍ରମୀଳା, ଇନ୍ଦ୍ରଜିତଙ୍କୁ ସେ ବିବାହ ହେଲା ଯେ ଯୌତୁକ ଭାବରେ ଜାଣ। ଆଗ ନାଗଫାସ ଅସ୍ତ୍ର ମନସା ଆଣିନ, ଆରେ ଇନ୍ଦ୍ରଜିତ ହସ୍ତେ ଦେଲା ରେ ଛଏଲା। ଇନ୍ଦ୍ରଜିତ ରଖିଥିଲା ଗୋ। ବାବୁରେ, ତେଣୁ କାଣା ହେଇଛେ? ଯେତେବେଳେ ଇନ୍ଦ୍ରଜିତକେ ଯୌତୁକ ଭାବେ ଦେଇଛେ, ଆରେ ଏତିକି ଇନ୍ଦ୍ରଜିତକେ କହିଲା, ବାବୁରେ, ମହାଅସ୍ତ୍ର ଯାତ୍ରା ରଖିଥିବାର ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହେଇବ, ପ୍ରହାରୀ ବାବୁରେ ମହାଶର, ଆର୍ ନିଶ୍ଚୟ ବନ୍ଧା ଯିବ ସେ ଚକ୍ରଧର ଯେ, ଆଗ ତେଣୁ ବନ୍ଧା ଗଲି ଧନ।
ଆଗ ବିଶ୍ୱାସ ହେଲେ ଗୋ ଯାଇ ନ ଦେଖିବ।
କେନେ ଗୋ?
ଆଗ ବିଶ୍ୱାସ ହେଲେ ଗୋ ଯାଇ ନ ଦେଖିବ।
କେନ୍ ଦେଖମୁ ଗୋ?
ଯୋଗ ବଶିଷ୍ଠ ରାମାୟଣରେ ସଜନିଆର ଲେଖେ ଅଧମ ବିପିନ ଗୋ। ବାବୁରେ, ମାଇ ଘରକେ ହେଲା ବେଲେ ହେଦେ କବାଟ ଖୁଲ। ବଲ।
କବାଟ ଖୋଲମୁ ମାମୁ ଗୋ। କେନ୍ତା କର୍ମ ବୋଲୁଛେ ଗୋ ପିଲା, ତମେ ବି ବୁଝି
କେନ୍ତା ନି କରବ? ତମର ଲାଜ ସରମ ଲାଗୁଛେ କି ନାଇଁ? ତମର ଭଞ୍ଜା ଗୋଟେ ଏଇନା ଭୋକେ ସୁସେ, ଭୋକେ ସୁସେ ହେଇଗଲେ।
ଯେ ସତେ ନାଇଁ ଫିର, ଯେ ବାବୁ को ନାଇଁ ଫିର ସତେ।
ବିଲକୁଲ ନାଇଁ।
ଏନ୍ତା କାଏଁ? ଏ ଆଲୁ ଏନ୍ତା କଥା ତି ଆରେ ନାଇଁ କହନ, ଆରେ ହଏ ଗୋ ବେଣୁ ପାଣି।
ଏ ତୋର ସେ ସତେ ମୁଇଁ ରସି ଗଲି ହଏ ଗୋ ଗେହ୍ଲେଇ ମାଇ।
କେତି ଅଛନ୍ଦା ବନ୍ଧା ହେ ରାତି ବୁରୁଚୁ ପିଲା, ତତେ କେ ନାଇଁ ଜାନି।
ପାଗଳ ମଜା ହେଇ ତୋର ପଛ ପଡ଼ିରେ ଆଇଛେ କଲା କହ୍ନେଇ।
ଏ ଆରୁ ଏନ୍ତା କଥା ତୁ ନାଇଁ କହନ ହଏ ଗୋ ମେରେ ପାଣି।
ରସେ ସତେ ମୁଇଁ ରସି ଗଲି ହଏ ଗୋ ରାଧା ମାଇ।
ଛନ୍ଦା ବନ୍ଧା ରାତି ବୁରୁଚୁ ପିଲା, ତତେ କେ ନାଇଁ ଜାନି।
ପାଗଳ ମଜା ହେଇ ତୋର ପଛ ପଡ଼ିରେ ଆଇଛେ କଲା କହ୍ନେଇ।
ପିଲାରେ ହଉଥିବ ଗଲା କାମ କରୁ ଘର ପିଲା, ପିଲାରେ ହଉଥିବ ଗଲା ଛୋଟ କାମ କରୁ ବଡ଼ ଘର ପିଲା। ମଗର ମଗର ଆଗ ବାପ ଧନ ମୁତ ବଡ଼ ଘର ନାନୀ।
ରସି ଗଲି ହଏ ଗୋ ରାଧା ମାଇ।
ଆରୁ ଏନ୍ତା କଥା ତୁ ନାଇଁ କଗଲ ହଏ ଗୋ ବେଣୁ ପାଣି। ତାପର ତୁଲି କେନ୍ତା ହାତ ଯାଉଛୁ ଗା ଜୀବନ କେ ତଲୁ ମାରି କଲା କସି ଗା ତାକର ବୋଲି କରି କଣ୍ଢେଇ।
ତାପର ଯେ କଲି ପଛେ ଆମ ଗଇ କେତେ ବେରି ଫୁଲି ହେଉଛୁ ଗୋ ମାଇ, ଆଶା କରିଛେ ରେ ମୁଇଁ।
ଭାଗ ଭାଗ ପିଲାରେ ହେଉଛୁ ଗଲା, ଛୋଟ କାମ କରୁ ବଡ଼ ଘର ପିଲା। ଭାଗ ଭାଗ ପିଲାରେ ହେଉଛୁ ଗଲା, ଛୋଟ କାମ କରୁ ବଡ଼ ଘର ପିଲା। ଆଉ ମଗର ମଗର ଆଗ ବାପ ଧନ ମୁତ ବଡ଼ ଘର ନାନୀ।
ମୁଇଁ ରସି ଗଲି ହଏ ଗୋ ରାଧା ମାଇ।
ଏନ୍ତା କଥା ନାଇଁ କଗଲ ହଏ ଗୋ ବେଣୁ ପାଣି। ସମସ୍ତ ଉତ୍ତର ଶୁଣିନ ରାଧିକା। ଆର ମୌନ ହଇର।
ଭାଙ୍ଗିଲା ବସିଲେ ଶ୍ରୀକୃଷ୍ଣ, ଆହେ ରାଧିକା କୁଲେ ବସିଲେ।
ଭଜ ଭାଇ ରାଧେ ରାଧେ ଶ୍ୟାମ, ଭଜ ଭାଇ ସୀତା ସୀତା।
ଭଜ ଭାଇ ରାଧେ।